ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରମୋଦ ମେହେର। ଆଜି ଗୋଟେ ଖବର ଉପରେ ଆସ୍ମା। ଆମର ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ ପ୍ରଭୁ ଶ୍ରୀ ଜଗନ୍ନାଥ। 4.5 କୋଟି ଲୋକ ତାଙ୍କୁ ଭଲ ପାଏସନ୍। କିନ୍ତୁ ବାଂଲାଦେଶରେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଳି ପୋଡ଼ି ଦେଇଛନ୍, ଜାଳି ପୋଡ଼ି ପାଉଁଶ ଦେଇଛନ୍ ସେନ ମୁସଲମାନ ମାନେ। ତ ଆମକୁ ଏଇଟା ଗୋଟେ ବାଧୁଛି। ଗୋଟେ ଭଗବାନକେ ଜାଳି ପୋଡ଼ି ପାଉଁଶ କରିଦେବାଟା କେତେ ନାଇଁ ବାଧବା? ଆରେ, ସେଇ ତମର ମୁସଲମାନ ମାନଙ୍କ ଲାଗି ଆମର ଜଗନ୍ନାଥ ମହାପ୍ରଭୁ ରହିଯାଇଥିଲେ, ନନ୍ଦିଘୋଷ ରଥ ରହିଯାଇଥିଲା ଭକ୍ତ ସାଲବେଗ ଲାଗି। ଆଜି ତମେ ସେ ଜଗନ୍ନାଥ ମହାପ୍ରଭୁକେ ପୋଡ଼ି ଦେଉଛ। ବହୁତ ଦୁଃଖ ଲାଗଲା, ବହୁତ ନିନ୍ଦନୀୟ କଥା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ପୋଡ଼ିଦେବାଟା। ସେଥିଲାଗି ଆମର ଓଡ଼ିଶାରେ ଆଜି ପୁରୀରେ, ପୁରୀ ମନ୍ଦିର ସିଂହଦ୍ୱାର ଆଗରେ ଜଗନ୍ନାଥ ସେନା ପକ୍ଷରୁ ଆଜି ଗୋଟେ ଆନ୍ଦୋଳନ କରାହେଉଛି। ଆଉ ଏଇଟା ଓଡ଼ିଶା ସରକାର, ଭାରତ ସରକାର ସବୁ ଚିନ୍ତା କରିବା କଥା। ଭାରତ ସରକାର ତାର ପଦକ୍ଷେପ ନେବା କଥା ଯେ ଗୋଟେ ଭଗବାନକେ ପୋଡ଼ି ଦେବାଟା କମ୍ ଦୁଃଖର କଥା ନାହିଁ। ଭାରତ ସରକାର, ମୋଦି ସରକାର ନିହାତି ଭାବେ ଏ ଉପରେ ପଦକ୍ଷେପ ନେବା କଥା ଆଉ ତାଙ୍କୁ ଉଚିତ ଉଚିତ ଦଣ୍ଡ ଦେବା କଥା। ଗୋଟେ ଭଗବାନଙ୍କୁ ତୁମେ ପୋଡ଼ି ଦେଉଛ। ଚାରି ଧାମର ଗୋଟେ ଧାମର ଜଗନ୍ନାଥ ଧାମ, ପୁରୀ ଧାମ, ସେନେ ସେ ଅଛନ୍ ବାଂଲାଦେଶରେ ସେଇ ଠାକୁର, ତାଙ୍କୁ ତୁମେ ପୋଡ଼ି ଦେଉଛ। ଏଇଟା କିଛି ବି ଭଲ କଥା ନାଇଁ ହେଲା, ବହୁତ ଦୁଃଖର କଥା। ଏ ଭାରତ ସରକାର ଏ ବିଷୟରେ ଚିନ୍ତା କରିବା କଥା ଆଉ ତାଙ୍କୁ ଉଚିତ ଶିକ୍ଷା ଦେବାର କଥା।